ନିମାପଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରୁ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ସମେତ ଟିଏମ୍ସି ବିରୁଦ୍ଧରେ ନାରାବାଜି କରିବା ସହ ଜନ ଆକ୍ରୋଶ ସ୍ଲୋଗାନ ଦେଇ ନିମାପଡ଼ା ଛକରେ ବ୍ଲକଠାରେ ପହଞ୍ଚିଥିଲେ। ସେ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗତ ବୁଧବାର ଅପରାହ୍ନ ସମୟରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। କେନ୍ଦ୍ରରେ ମହିଳା ସଂରକ୍ଷଣ ବିଲ୍ କାଟ ପ୍ରତିବାଦରେ ବିଜେପି ପୁରୀ ଜିଲ୍ଲା ଉପସଭାନେତ୍ରୀ ମୀନାଲତା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ନିମାପଡ଼ା ପୁରୁଣାଣ୍ଡରୁ ଏକ ବସ୍ ଷ୍ଟାଣ୍ଡରୁ କଂଗ୍ରେସ, ବିଜେଡି ଓ ଟିଏମ୍ସି ବିରୋଧରେ ନାରାବାଜି କରିବା ସହ ନିମାପଡ଼ା ବ୍ଲକ ଅଭିମୁଖେ ଶୋଭାଯାତ୍ରାରେ ବାହାରି ଛକଠାରେ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ନାରୀ ଶୋଭାଯାତ୍ରାରେ ନାରୀ ନେତ୍ରୀ ଝିଲିଲତା ଦାସ, କବିତା ତରାଇ, କମଳା ସେଠୀ, ମୀନାକ୍ଷୀ ଦାସ, ସସ୍ମିତା ପାଇକରାୟଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆଜି ଆମେ ଯେଉଁ ହାତରେ କଳା ପତାକା ମାରିଛୁ, ଆପଣମାନେ ଏଇଥିରୁ ଜାଣିପାରୁଥିବେ, 33% ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା ପରେ ଏ ମହିଳାମାନଙ୍କର ଏକ ଜନ ଆକ୍ରୋଶର ଆନ୍ଦୋଳନ। ଏହି ଆନ୍ଦୋଳନ ଆମର ଚାଲିଛି କଂଗ୍ରେସ ପାଇଁ, ଆମର ଇଣ୍ଡି ମେଣ୍ଟ ପାଇଁ, ଟିଏମ୍ସି ଟିଏମ୍କେର ଯେଉଁ ଆମ କେନ୍ଦ୍ରରେ ଅଛନ୍ତି, ସେମାନେ ଯେଉଁ ଆଜି ମହିଳା ସଂରକ୍ଷଣ ବିଲ୍କୁ କାଟ ଖୁଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ମହିଳାମାନେ ସମସ୍ତେ ଏକଜୁଟ ହେଇ ମହିଳାଙ୍କ ହକ୍ ପାଇଁ ଲଢ଼େଇ କରୁଛୁ। ଦେଖନ୍ତୁ, ମହିଳା ସଶକ୍ତ ବିଲ୍ ପାସ୍ ହେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସବୁବେଳେ ଆଗକୁ ଆଗକୁ ବଢ଼ିଛନ୍ତି। ସେ କହିଛନ୍ତି ଯେ 33% ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ହେବ, ସେତେବେଳେ ଗାଁ ଗହଳିର ମହିଳାଟେ ସେ ୱାର୍ଡ଼ ମେମ୍ବର ହେଇପାରିବ, ସେ ନୋମିନି ହେଇପାରିବ, ସେ ସରପଞ୍ଚ ହେଇପାରିବ, ସେ ଏମ୍ଏଲ୍ଏଟେ ହେଇପାରିବ, ସେ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଯାଇପାରିବ, ଜିଲ୍ଲା ପରିଷଦଟେ ମଧ୍ୟ ହେଇପାରିବ। ତାର 33% ହେଲେ ତାର ହକ୍ ରହିବ। କାଳେ ସେ ନାଁ ନେଇଯିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ କହୁଛେ, କଂଗ୍ରେସ ଦଳର ଯେଉଁ ଆମେ କହୁଛେ, ଆମେ ମମତା ବାନାର୍ଜୀର ଦଳ ଯେଉଁ କହୁଛେ, ଇଣ୍ଡି ମେଣ୍ଟର ଦଳ ଯେଉଁ କହୁଛେ, ସେମାନେ ଆକୁ ବିରୋଧ କରିଛନ୍ତି। କାହିଁକି ନା ସେ 40 ବର୍ଷ ଧରି ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଦେଇନାହାନ୍ତି। 40 ବର୍ଷ ଧରି ମହିଳାମାନଙ୍କୁ ହାତର କଣ୍ଢେଇ ଏବଂ ଭୋଟ ବ୍ୟାଙ୍କରେ ପରିଣତ କରିଛନ୍ତି। ଯଦି ଆଜି ମହିଳା ସଶକ୍ତ ହେବେ, ମହିଳା ଆଜି ଯଦି ଆଗକୁ ବଢ଼ିବେ, ତାହେଲେ ମହିଳାମାନେ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳେ ନାଁ ନେଇଯିବେ, ସେଥିପାଇଁ ଡର ତାଙ୍କୁ ଛାନିଆ। ସବୁବେଳେ କହନ୍ତି ବିଜୁ ଜନତା ଦଳ ମହିଳାର ବଳ, କିନ୍ତୁ ଆଜି ଆମେ ଜାଣୁଛୁ ବିଜୁ ଜନତା ଦଳ ମହିଳାର କାଳ। ଏଇ ନାରା ହିଁ ତାଙ୍କ ପାଇଁ ଯଥେଷ୍ଟ। କାହିଁକିନା ଆଜି ହିଁ ସେ କାଟ ଖାଇବାରୁ ଆମେ ଜାଣିପାରିଲୁ ବିଜୁ ଜନତା ଦଳ କେତେ ମହିଳାଙ୍କୁ ଭଲ ପାଏ। ସେଇ ପୁରୁଣା ମଦ ଏବଂ ନୂଆ ବୋତଲକୁ ସବୁବେଳେ ପରିବର୍ତ୍ତନ କରି ଯେଉଁ ନାରୀମାନଙ୍କୁ ଭୁଆଁ ବୁଲାଉଥିଲେ, ଆଉ ସେ ଛଳନା କପଟ କିଛି ଚାଲିବନି। ଆଜି ନାରୀମାନେ ଦୁର୍ଗା ହେଇଛନ୍ତି, ନାରୀମାନେ ଆଜି ସତସିଂହର ବଳ ଆସିଛି, ନାରୀମାନେ ଆଜି ରାଷ୍ଟ୍ର ଗଢ଼ିବାରେ ଅଧିକାର ହେଇଛି, ନାରୀମାନେ ଆଜି ଲ ମେକର ହେଇଛନ୍ତି। ତେଣୁ ଆଜି ନାରୀମାନେ ଆଗକୁ ଯିବା ପାଇଁ ଆମକୁ ଯିଏ ପ୍ରତିରୋଧକ ହେବ, ପ୍ରତିବନ୍ଧକ ହେବ, ଆମେ ତା ସହିତ ଲଢ଼ିବୁ ଏବଂ ଲଢ଼େଇ ମଧ୍ୟ ଜାରି ରହିବ ଏମିତି ଯେତେବେଳେ ପର୍ଯ୍ୟନ୍ତ ଆମେ 33% ପାଇନୁ। ଶୁଣନ୍ତୁ, ଆମେ ବିଜେପିରେ ଅଛୁ ସତ, କିନ୍ତୁ ଯେତେବେଳେ ମହିଳାମାନଙ୍କର କଥା ଆସେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 33%ର କଥା କହୁଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ଦଳ କେବେ ତାକୁ କାଟ ଖୁଆଇନି। କାଟ ଖୁଆଇଛନ୍ତି କଂଗ୍ରେସ ଦଳ, କାଟ ଖୁଆଇଛନ୍ତି ଇଣ୍ଡି ମେଣ୍ଟ, କାଟ ଖୁଆଇଛନ୍ତି ମମତା ବାନାର୍ଜୀର ଦଳ, କାଟ ଖୁଆଇଛନ୍ତି ଆମର ଟିଏମ୍ସିର ଦଳ, କାଟ ଖୁଆଇଛନ୍ତି ଟିଏମ୍କେର ଦଳ। ତେଣୁ ତାଙ୍କୁ ପ୍ରତିବାଦ କରିବା ପାଇଁ ଆମେ ଆଜି ନାରୀମାନଙ୍କ ପାଇଁ, ନାରୀମାନଙ୍କର ହକ୍ ପାଇଁ ଆମେ ଆଜି କଳା ପତାକା ବାନ୍ଧିଛୁ ଏବଂ କଳା ରିବନ ବାନ୍ଧି କଳା ପତାକା ଦେଖାଇ ରାଜରାସ୍ତାକୁ ଆସିଛୁ। ଦେଖ, ଆମେ ସ୍ୱୟଂ ସିଦ୍ଧା, ଆମେ କାହା ଡରରେ ଡରିନୁ। ଆମେ ଆଜି ନାରୀ ହକ୍ ପାଇଁ ଆଜି ଆମେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ 33% ଆମର ହେଇନି, କେନ୍ଦ୍ରରେ ଆମର ବିଲ୍ ପାସ୍ ହେଇନି, ସେ ପର୍ଯ୍ୟନ୍ତ ଆମର ଏ ଦଳ, ଆମର ଏ ରାଲି, ଆମର ଏ ଯେଉଁ ଆମର ପ୍ରତିବାଦ ସବୁ ଏମିତି ଚାଲିବ।
ହଁ, ଏଇଟା ସତ ଯେ ଆମେ ଶାସକ ଦଳରେ ଅଛୁ ବା ଆମ ଶାସନ କରୁଛୁ, ଏଇଟା ସତ। କିନ୍ତୁ ମହିଳାମାନଙ୍କର ହକ୍ ଯେତେବେଳେ ଆସୁଛି, ମହିଳା କୌଣସି ଶାସକ କୌଣସି ଦଳକୁ ଦେଖିକି ଚାଲେନି, ମହିଳା ନିଜର ହକ୍ ପାଇଁ ଲଢ଼େଇ କରିବ। ଯେହେତୁ ସମସ୍ତ ମହିଳା ପାଇଁ ଆମେ ଚିନ୍ତା କରୁଛୁ ଯେ ସମସ୍ତ ମହିଳାଙ୍କ ହକ୍ ଆମେ ଦାବି ଦେବୁ, ତେଣୁକରି ଆମେ ଶାସକ ଦଳରେ ଥାଇ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, 33% ଯଦି 33% ମହିଳା ସଂରକ୍ଷଣ ହେବ, ମୁଁ ରାଜ୍ୟ ଲୋକସଭା ଠାରୁ ରାଜ୍ୟସଭା ପର୍ଯ୍ୟନ୍ତ ମହିଳା ଆଗକୁ ସଶକ୍ତ ହେବେ, ଦେଶ ଗଢ଼ିବେ, ଭାରତ ଗଢ଼ିବେ।
ରାଜ୍ୟ ଗଢ଼ିବେ। ସବୁ ଗଢ଼ିବାରେ ମହିଳା ସଶକ୍ତ। ଯଦି ପରିବାରକୁ ଚଳେଇ ଗୋଟେ ମହିଳା ଗଢ଼ି ପାରୁଛି, ଘରର ଚଳେଇ ପାରୁଛି, ସେ ଦେଶ ଗଢ଼ିବାରେ ବି ସଶକ୍ତ ହେବ। ଦେଖନ୍ତୁ, ସରପଞ୍ଚ, ନୋମିନ, ଜିଲ୍ଲା ପରିଷଦ, ଏସବୁ MLA, ଏସବୁ ଇଏରେ ସେ ଆଗକୁ ସଶକ୍ତ କରିବ। ଯେମିତି ଆପଣ ଦେଖୁଥିବେ, ନିମାପଡ଼ା ଅଞ୍ଚଳରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଅଛନ୍ତି ଆମର, ପ୍ରଭାତୀ ପରିଡ଼ା ଆପା, ସିଏ ଗୋଟେ ମହିଳା ହେଇକି ଏ ଅଞ୍ଚଳକୁ କେମିତି ବିକାଶ କରିଛନ୍ତି ଆପଣମାନେ ନିଜେ ଦେଖୁଥିବେ। ଏ ଅଞ୍ଚଳବାସୀଙ୍କ ପାଇଁ ସେ ଚିନ୍ତା କରନ୍ତି, ଏ ଅଞ୍ଚଳର ବିକାଶ ପାଇଁ ସେ ଚିନ୍ତା କରନ୍ତି, ଆଉ ଏ ନିମାପଡ଼ାବାସୀଙ୍କ ବିକାଶ ପାଇଁ ସେ ଚିନ୍ତା କରନ୍ତି। ଗୋଟେ ମହିଳା ହେଇ ଯଦି ସିଏ ଚିନ୍ତା କରୁଛନ୍ତି, ଆମେ ମହିଳା 33% ଦାବି ପାଇଁ ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ ଏ ଗୋଷ୍ଠୀ ଆନ୍ଦୋଳନ, ଗୋଷ୍ଠୀ କଂଗ୍ରେସ ଆଉ ବିଜେଡ଼ି ଗୋଷ୍ଠୀ ଚକ୍ରାନ୍ତ ଚଲେଇ ହୀନ ରାଜନୀତି କରୁଛନ୍ତି, ମହିଳାମାନଙ୍କୁ ଆମକୁ ସେ ଦାବି ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ସେଇ ପର୍ଯ୍ୟନ୍ତ ନିଜର ମହିଳାର ହକ୍ ପାଇଁ, ଦାବି ପାଇଁ ଆମେ ରାଜରାସ୍ତାକୁ ଏମିତି ଲଢ଼େଇ ଜାରି ରଖିବୁ। ଆଗକୁ ଏମିତି ଲଢ଼େଇ ଜାରି ରହିବ। ଯେହେତୁ ଆମ ଏଠି ନେତୃତ୍ୱ ପ୍ରଭାତୀ ଅପା ଅଛନ୍ତି, ଆମ ସହିତ ଅଛନ୍ତି, ଗୋଟେ ମହିଳା ହେଇକି ଆମକୁ ସବୁବେଳେ ଆଗକୁ ବଢ଼ିବାରେ ସାହସ ଦେଇଛନ୍ତି, ଆମେ ମହିଳାମାନଙ୍କ ପାଇଁ ସେମିତି ଆଗକୁ ଆଗକୁ ଚାଲିବୁ।
ପ୍ରତିବାଦ ଥିଲା ଆମର ହେଉଛି ଯେ ମହିଳାଙ୍କର 33% ସଂରକ୍ଷଣ ପାଇଁକି ନରେନ୍ଦ୍ର ମୋଦି ଯେଉଁ 33% ସଂରକ୍ଷଣ ପାଇଁକି କରିଥିଲେ, ସେଇଟାକୁ ହେଉଛି ନରେନ୍ଦ୍ର ନବୀନ ପଟ୍ଟନାୟକ ଆଉ ହେଉଛି କଂଗ୍ରେସ ଦଳ ସେଇଟାକୁ ପ୍ରତିବାଦ କରିକିରି ସେଇଟାକୁ ବନ୍ଦ କରିଦେଇଛନ୍ତି, ଲାଲ ବଟନ୍ ଧରିକି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ କଳା ପତାକା ଧରିକିରି ଆମେ ତାଙ୍କ ପ୍ରତିବାଦ ସଭାକୁ ଇଏ କରୁଛୁ। ସଂରକ୍ଷଣ ବିଲ୍ ଆଗତ ହେଇଥିଲେ ଆମେ ହେଉଛି ଯେଉଁ ସରପଞ୍ଚ ଠିଆ ହେଉଛନ୍ତି, ୱାର୍ଡ଼ ମେମ୍ବର ଠିଆ ହେଉଛନ୍ତି, କାଉନସିଲର ଠିଆ ହେଉଛନ୍ତି, ଚେୟାରମ୍ୟାନ୍, ସେଥିପାଇଁ ମାନେ ମହିଳାମାନଙ୍କର 33% ସଂରକ୍ଷଣ ହେଇଥିଲେ ମହିଳାମାନେ MLA ହେଇପାରିବେ। ମହିଳାମାନଙ୍କର 33% ସଂରକ୍ଷଣ ହେଲେ ଆମର ସବୁ ସୁବିଧା ପାଇପାରିବେ ବୋଲି ଆମେ କରିପାରୁଛୁ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।